ମହାରାଜା ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଷଣ ଦେବାବେଳେ ହଠାତ୍ କଟିଗଲା ଲାଇନ୍। କିଟିକିଟି ଅନ୍ଧାର ହୋଇଗଲା କାର୍ଯ୍ୟକ୍ରମ ହଲ୍। ସେମିତି ଅନ୍ଧାରରେ ଭାଷଣ ଦେଇଥିଲେ ରାଷ୍ଟ୍ରପତି। ତେବେ ରେଡ଼ିୟମରେ ଜଳୁଥିବା ଝାପ୍ସା ଲାଇଟ୍ରେ ମହାମହିମ ଭାଷଣ ଦେଲେ। ସୂଚନାଯୋଗ୍ୟ କି ରାଷ୍ଟ୍ରପତି ମୁର୍ମୁଙ୍କ 3 ଦିନିଆ ମୟୂରଭଞ୍ଜ ଗସ୍ତର ଆଜି ଅନ୍ତିମ ଦିନ, ଯାହାକି ଆଜିର କାର୍ଯ୍ୟକ୍ରମ ଅନୁସାରେ ରାଷ୍ଟ୍ରପତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେ ମଞ୍ଚ ଉପରେ ଭାଷଣ ଦେଉଥିବା ବେଳେ ହଠାତ୍ ବିଦ୍ୟୁତ୍ କଟିଯାଇଥିଲା। ଭାଷଣ ଆରମ୍ଭ କରିବାର ଅଳ୍ପ ସମୟ ପରେ ବିଦ୍ୟୁତ୍ କଟିଥିଲା। ବିଦ୍ୟୁତ୍ କଟିବା ପୂର୍ବରୁ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଭାଷଣ ମାଧ୍ୟମରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଠିକ୍ ସେତିକି ବେଳେ ବିଦ୍ୟୁତ୍ କଟିଯିବାରୁ ରାଷ୍ଟ୍ରପତିଙ୍କ ପାଖରେ ଥିବା ସୁରକ୍ଷାକର୍ମୀ କିମ୍ବା ଅଙ୍ଗରକ୍ଷୀ କେହି ବି ଦୃଶ୍ୟମାନ ହୋଇନଥିଲେ। ପୁରା ହଲ୍ଟି ଅନ୍ଧାର ହେବା ସତ୍ତ୍ୱେ ମହାମହିମ ନିଜର ଭାଷଣ ବନ୍ଦ କରିନଥିଲେ। ରେଡ଼ିୟମର ଝାପ୍ସା ଲାଇଟ୍ରେ ସେ ଭାଷଣ ଦେଇଥିଲେ। ସେପଟେ ଉକ୍ତ ବିଦ୍ୟୁତ୍ ବିଭ୍ରାଟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ପ୍ରଶ୍ନ କି ଏତେ ବଡ଼ ଭୁଲ ପାଇଁ ବିଦ୍ୟୁତ୍ ବିଭାଗ ଦାୟୀ ନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ, ତାହା ତଦନ୍ତ ପରେ ସାମ୍ନାକୁ ଆସିପାରିବ। ରାଷ୍ଟ୍ରପତିଙ୍କ ଭାଷଣ ବେଳେ ପ୍ରାୟ 9 ମିନିଟ୍ ଧରି ଅନ୍ଧାର ରହିଥିଲା। ଦିନ 11ଟା 56ରୁ 12ଟା 5 ପର୍ଯ୍ୟନ୍ତ ଲାଇନ୍ ନଥିଲା। 9 ମିନିଟ୍ ପରେ ଜେନେରେଟର ଦ୍ୱାରା ପୁଣି ଥରେ ଲାଇନ୍ ଆସିଥିଲା। ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ଏପରି ଅନ୍ଧାର ହେବା ଘଟଣା ଏବେ ସମଗ୍ର ରାଜ୍ୟ ତଥା ଜିଲ୍ଲାରେ ଆଲୋଚନା ହୋଇଥିବା ବେଳେ ସର୍ବସାଧାରଣ ସିଧାସଳଖ ଜିଲ୍ଲା ପ୍ରଶାସନର ଅବହେଳା ବୋଲି ଚର୍ଚ୍ଚା ଚାଲିଛି। ସମସ୍ତ କାର୍ଯ୍ୟକ୍ରମ ସାରି ଆଜି ପୂର୍ବାହ୍ନରେ ରାଷ୍ଟ୍ରପତି ମୁର୍ମୁ ବାରିପଦା ହେଲିକପ୍ଟରରୁ କଲାଇକୁଣ୍ଡା ଏବଂ ସେଠାରୁ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ତୃତୀୟ ଥର ଓଡ଼ିଶା ଗସ୍ତ ଥିଲା। କିନ୍ତୁ ପ୍ରଥମ ଥର ସେ ନିଜ ଜନ୍ମମାଟି ମୟୂରଭଞ୍ଜ ଆସିଥିଲେ। 3 ଦିନିଆ ଗସ୍ତ ଅବସରରେ ରାଷ୍ଟ୍ରପତି ମୁର୍ମୁ ଶିମିଳିପାଳ ବୁଲିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।